ଥରେ ଖାଇକି ଟେଷ୍ଟ କରିକି ଆଉ ୱେଟ୍ କରିପାରିଲେନି, ପୁରା ଲାଗି ପଡ଼ିଲେ, ଝାଳ ନାଳ ହେଇକି ଖାଉଛନ୍ତି ଗରମକୁ।
ଗରମ ଜିନିଷ ଖାଇଲେ ଶୀତ ଦିନେ ଝାଳ ବି ବାହାରିବ। ହ୍ୟାଲୋ, ହାଏ ସମସ୍ତଙ୍କୁ। ତ ତମ ଚ୍ୟାନେଲକୁ ତମମାନଙ୍କ ସବୁ welcome. ତ ଆଜି ବି ଆମେ ଦୁଇ ଜଣ ଯାକ ବାହାରି ଯାଇଛୁ ତମମାନଙ୍କ ପାଇଁ କିଛି ଗୋଟେ ନୂଆ ଜିନିଷର ସନ୍ଧାନ କରିବାକୁ। ଦେଖିବା ଆମ ପେଟକୁ ଦାନା କ'ଣ ମିଳୁଛି ଆଉ ତମମାନଙ୍କୁ ଦେଖିବା ପାଇଁ କ'ଣ ମିଳୁଛି, କୋଉ ଜିନିଷ ଦେଖିବା ଆଜିର। ଯିବା।
ଚାଲ ଯିବା, ଦେଖିବା ନୂଆ ଜିନିଷ ମିଳୁଛି କି ପୁରୁଣା ଜିନିଷ ମିଳୁଛି ଆଉ ଗୋଟେ ନୂଆ ଜାଗାରେ।
ତ ଫାଇନାଲି ଆମେ ଦୁଇ ଜଣ ଯାକ ଆସି ପହଞ୍ଚି ଯାଇଛୁ ପୁଣି ତମମାନଙ୍କ ପାଇଁ ଆଉ ଗୋଟେ ବଢ଼ିଆ ଜାଗାରେ। ତ ଦେଖିବା ଆମେ କ'ଣ ପାଇଁ ଆସିଛୁ, କ'ଣ ଖାଉଛୁ, କୋଉ ଜାଗାରେ ଅଛୁ, ସବୁ କିଛି। ତ ଚାଲ ଯିବା, ଦେଖିବା ଟିକେ। ଆମେ ଆସି ପହଞ୍ଚି ଯାଇଛୁ ଭାଇଙ୍କର ସ୍ପେଶାଲ ପାଓଭାଜି କାଉଣ୍ଟରରେ। ଆମର ସିଆରପିରୁ ଯଦି ତମେ ଷ୍ଟୁଆର୍ଟ ସ୍କୁଲ ଆଡ଼କୁ ଯିବ, ତ ରୋଡ଼ରେ ଜଷ୍ଟ ଲେଫ୍ଟ ସାଇଡ଼ରେ ପଡ଼ିବ ଭାଇଙ୍କର ଏ ପାଓଭାଜି କାଉଣ୍ଟରଟା। କାଉଣ୍ଟର ନାଁ ସେମିତି କିଛି ଯଦି ନାହିଁ, ସ୍ପେଶାଲ ପାଓଭାଜି ବୋଲି କାଉଣ୍ଟରରେ ଦିଆହେଇଛି। ଆଉ ଏଠି ଭାଇଙ୍କ ଦୋକାନରେ ବହୁତ ହୁଏ ଭିଡ଼। ତ ଦେଖୁଥିବ, ତାଙ୍କର ତାୱାରେ ଅଲରେଡ଼ି ସବୁ କିଛି ଜିନିଷ ରେଡ଼ି ହେଇକି ବସିଛି। ତ ତାୱା ଧୀରେ ଧୀରେ ଦେଖୁଥିବ, ମାନେ ସନ୍ଧ୍ୟା ଜଷ୍ଟ ଷ୍ଟାର୍ଟିଂ ହେଇଛି, ମ୍ୟାଚ୍ର ପାଗ, ୱାର୍ଲଡ କପ୍ର ଆଜି ମାନେ ଫାଇନାଲ ମ୍ୟାଚ୍, ସେଇଥିରେ ବି ତାଙ୍କ ବେପାର ଜୋରସୋର। ଲୋକମାନେ ବି ଏଠି ଖାଉଛନ୍ତି, ମଜା ନେଉଛନ୍ତି ସ୍ୟାଣ୍ଡୱିଚ୍ର। ତ ଆମେ ଯିବା, ପାଓଭାଜି ଗୋଟେ ଅର୍ଡ଼ର କରିବା, ଦେଖିବା। ଗୋଟେ ଅଲରେଡ଼ି ଆମେ ଅର୍ଡ଼ର କରୁଛୁ। ତ ଦେଖିବା, ଟେଷ୍ଟ କରିବା ଆଗ କେମିତି କ'ଣ ଲାଗୁଛି, ତାପରେ ତମମାନଙ୍କୁ ଫିଡ଼ବ୍ୟାକ୍ ଦେବା। ଆଉଟ୍ ଅଫ୍ 10 ଆମେ ରେଟିଂ ଦେବା ଭାଇଙ୍କର କେମିତି କ'ଣ ଥିଲା ପାଓଭାଜିର ଟେଷ୍ଟ। ତ ଦେଖ, ଆମର ଚାଲିଛି ବନାବନି ପ୍ରୋସେସ୍। ଫାଇନାଲି ମସଲା ଟିକେ ପଡ଼ିଗଲା। ଏବେ ଯୋଉ ରେଟ୍ରେ ଛୁଙ୍କଟା ହେଉଛି, ଆଉ ଦେଖୁଥିବ ପୁରା ଧୂଆଁ ପୁରା କୋଉ ରେଟ୍ରେ ବାହାରିଲାଣି। ତ ପୁରା ଗୋଟେ ରେଡି ହେଇକି ଗୋଟେ ବଢ଼ିଆ ପାଗଟେ ହବ, ବୋବାଲ ପାଗଟେ ଭାଜିର। ତାପରେ ଆମେ ତାକୁ ପାଓ ସହିତ, ପାଓ ଏଠି ଥୁଆ ହେଇଛି, ପାଓ ସହିତ ଗୋଟେ ରେଡି ପାଗଟେ କରିକି ଆମେ ଖାଇବା। ଆଉ ଉପରେ ଟିକେ ପଡ଼ିଲା ଆମର ଧନିଆ ପତ୍ର, ଭଲ କି ଟିକେ ଘଣ୍ଟା ଘଣ୍ଟି କରିକି ଫାଇନାଲି ଦନାରେ ରେଡି ହେଇଗଲା ଆମର ଭାଜି। ତ ଦେଖୁଥିବ, ଏଠି ପିଲାମାନଙ୍କର ବହୁତ ଭିଡ଼। ପଛରେ ଲାଗିଛି ଆମର ଏଲଇଡି ସ୍କ୍ରିନ୍ ୱାର୍ଲଡ କପ୍ ପାଇଁ। ଦେଖେଇ ଦଉଛି ଗୋଟେ ଥର, ସେପଟକୁ ଯାଇକି ବି ତମମାନଙ୍କୁ ଦେଖେଇଦବା। ଏଇଟା ହଉଛି ଆମର ସିଆରପି ମାର୍କେଟ। ଦେଖ, ଛୁଆମାନେ ଏଠି ୱାର୍ଲଡ କପ୍ କେମିତି ଏନ୍ଜୟ କରୁଛନ୍ତି। ସ୍କ୍ରିନ୍ ଲାଗିଛି, ଛୁଆ ସବୁ ଏଠି ରୋଳା କରୁଛନ୍ତି। ଆଉ ତ ଆମର ଏଠି ପାଓ ଟିକେ ତାୱାରେ ସେକା ହବ। ସେପଟେ ସବୁ ଭାଜିରେ ସବୁ ପ୍ରକାର ଜିନିଷ ପଡୁଛି, ପିଆଜ, ଧନିଆ ପତ୍ର, ମସଲା ଟିକେ ମାଡ଼ ହେଲା। ଭାଇ ଦେଖୁଥିବ, ପୁରା ଦିଲଖୁସିରେ ବନେଇକି ଦଉଛନ୍ତି। ନିଶ୍ଚୟ ଆମେ ଭିଡ଼ିଓ ଦେଖିଲା ପରେ କହିବୁ କେମିତି କ'ଣ ଲାଗିଲା। ଏଇଟା ଦେଖ, ଆମର ଭାଜି ଏଠି ରେଡି ହେଇକି ଥୁଆ ହେଇଛି, ଆଉ ଏପଟେ ଚାଲିଛି ପାଓ ପ୍ରିପାରେସନ୍। ଫାଇନାଲି ରେଡି ହେଇଗଲା ଆମର ପାଓ ବି ରେଡି, ଭାଜି ବି ରେଡି। ତ ମିଶେଇ ଖାଇଦେବା ପାଓ ଭାଜି। ତ ଦେଖୁଥିବ, ଫାଇନାଲି ମାମାଲି ନେଇ ଆସିଲା ହାତରେ। ତ ଆମେ ଦୁଇ ଜଣ ଯେମିତି ବି ଖାଇବୁ ସବୁ ଜାଗାରେ ତମମାନଙ୍କୁ କହୁ, ତ ସେମିତି ଆମେ ଖାଇବା ଯିବା ଦୁଇ ଜଣ ଯାକ। ଆଉ କାରଣ ଲୋଭ ଲାଗିଲାଣି ପ୍ରବଳ, ତ ଥଣ୍ଡା ହେଇଯିବ ନହେଲେ, ଶୀତ ଦିନର ମଜା ନେଇହେବନି। ତ ଫଟାଫଟ ଯିବା, ଖାଇବା, ଆଉ ତମମାନେ କହିବା କେମିତି ଅଛି ଭାଇଙ୍କର ପାଓଭାଜିର ଟେଷ୍ଟ। ତାପରେ ତମେ ଦେଖିକି ଆସିବ ଆଉ ଖାଇବାକୁ। ଆଉ ଚାଲ।
ତ ଏବେ ଦେଖିବା ଭାଜିରେ କ'ଣ କ'ଣ ପଡ଼ିଛି। ତ ଦେଖନ୍ତୁ, ଭାଜିରେ ଅଛି ପିଆଜ ଦେଖାଯାଉଛି, ପିଆଜ, ଧନିଆ ପତ୍ର, ଆଳୁ ଆଉ ଆମର ଗାଜର ବିଟ୍ ବୋଧେ ଟିକେ ଟିକେ ପଡ଼ିଛି।
ଲେମ୍ବୁ ଟିକେ ପଡ଼ିଛି ବୋଧେ।
ତା ଉପରେ ଗାର୍ନିଶ ହେଇଛି ପିଆଜ, ଧନିଆ ପତ୍ର। ଆଉ ଏଠି ଦେଖିବେ ସିଜୱାନ ଚଟଣି ବି ଏଠି ଦେଇଛନ୍ତି, ଯାହାକୁ ଟିକେ ବେଶୀ ରାଗ ଦରକାର ହବ। ଆଉ ଲେମ୍ବୁ ବି ଦେଇଛନ୍ତି ଟିକେ ଖଟା ଖଟା କରିବା ପାଇଁ। ତ ଆମେ ଫାଷ୍ଟ ଟେଷ୍ଟ କରିଦେବା କେମିତି ଅଛି।
କେମିତି ଲାଗୁଛି?
ଗରମା ଗରମ ପୁରା ଚାଟ୍ ଭଳିଆ ଲାଗୁଛି ଭାଜିଟା।
ହଁ।
ଗରମା ଗରମ ପୁରା ଚାଟ୍ ଭଳିଆ ଲାଗୁଛି ଭାଜିଟା।
ଓ ୱାଣ୍ଡରଫୁଲ! ଖାଇଯା, ଖାଇଯା।
କ୍ୟାପସିକମ୍ ବି ପଡ଼ିଛି ଏଥିରେ। ଆଉ ପୁରା ଶୀତରେ ପୁରା ଗରମ ଗରମ ବଢିଆ ଲାଗୁଛି। ଟିକେ ଖଟା କମ୍ ଅଛି, ତ ଟିକେ ଲେମ୍ବୁ ଚିପୁଡ଼ି ଦବା, ଦେଖିବା ଟେଷ୍ଟଟା କେମିତି ଆସୁଛି।
ଲେମ୍ବୁଟା ଟିକେ ଚିପୁଡ଼ା ହେଲା ହାଲକା କରିକି ଭାଜି ଉପରେ। ଭାଜିକି ଟିକେ ଭଲ କି ମିକ୍ସ ଅପ୍ କରିକି ତ ସେ ବାଡ଼େଇବ ଆଉ।
ତ ଏବେ ଯୋଉ ବହୁତ ବଢିଆ, ମାନେ ଲଙ୍କା ରାଗ ଲୁଣ, ରାଗ ସବୁ ପୁରା ପରଫେକ୍ଟ ହେଇଛି, ପୁରା ବଢ଼ିଆ ଲାଗୁଛି। ତ ମୁଁ ଥରେ ପାଓ ସହିତ ଥରେ ଟ୍ରାଏ କରେ। ଟିକେ ପିଆଜ ଧନିଆ ପତ୍ର ସାଙ୍ଗେ ମିଶେଇକି ଭାଜିକୁ ଟିକେ ନେବା।
ପାଓ ସହିତ ଆକ୍ଚୁଆଲି ଭାଜି ଖାଇବାର ମଜା ଅଛି କିଛି ଅଲଗା।
ମସ୍ତ ଲାଗୁଛି, ମାନେ ମସ୍ତ ଲାଗୁଛି ଟେଷ୍ଟଟା ପୁରା।
କେମିତି ଲାଗୁଛି?
ପାଓ ସହିତ ଖଟା, ଗରମ, ରାଗ, ଲୁଣ ବି ପୁରା ଠିକ ଅଛି।
ପାଟି ଫାଟି ପୋଡି ଯାଉନି ତ?
ଟେଷ୍ଟଟା ପୁରା ମସ୍ତ ଲାଗୁଛି।
ପାଟି ଫାଟି ପୋଡିଯିବ।
ଶୀତ ଦିନେ ତ ସେଇଟା ଦରକାର, ପୁରା ଗରମ ଗରମ ହେଇଥିବ, ଖାଇବ ତ ପୁରା ମଜା ଆସିଯିବ।
ରେଟିଂ 10ରୁ କେତେ ଦବୁ ତୁ?
ମତେ ତ ବହୁତ ବଢିଆ ଲାଗିଲା। ମାନେ ମୁଁ ଦେଖିଲି ତାଙ୍କ କାଉଣ୍ଟର ଦେଖିଲି, ତାଙ୍କର କରିବାର ହାବଭାବ ଦେଖିଲି, ବିହେଭିୟର ଦେଖିଲି, ଆଉ ଯୋଉ ସର୍ଭ କରିକି ଦେଇଛନ୍ତି ଦେଖିଲି, ପୁରା ସବୁ ଜିନିଷ ମାନେ କ୍ଲିନଲିନେସ୍, ହାଇଜିନ୍ ସବୁ ଦେଖିକି ମତେ ତ ବହୁତ ବଢିଆ ଲାଗିଲା। ଆଉ ଟେଷ୍ଟ ପୁରା ଏକ ନମ୍ବର ଅଛି। ଖାଲି ଦେଖିବା ପ୍ରାଇସଟା କେତେ କ'ଣ ଅଛି। ତ ଯଦି ପ୍ରାଇସ୍ ବି ଆମ ରେଞ୍ଜରେ ଠିକ୍ ହେଇଥିବ, ଦେନ୍ ପୁରା 10 ଆଉଟ୍ ଅଫ୍ 10। ତ ଥରେ ତମେ ଟ୍ରାଏ କର।
ତ ଚାଲ ଯିବା। ସିଏ ତ ପିଲାଟା ଖାଇସାରିଲାଣି, ତମେ ଜାଣିଥିବ ସିଏ ଖାଉ ଖାଉ ଖାଇଥିବ, ମନେ ପଡ଼େନି ମୋ କଥା।
ଥଣ୍ଡା ହେଇଗଲେ ପୁଣି ତମେ ମିସ୍ କରିଦବ।
ତ ମୁଁ ବି ଟିକେ ଟେଷ୍ଟ କରେ ଆଉ ତମମାନଙ୍କୁ କହିବି କେମିତି କ'ଣ ଥିଲା ଟେଷ୍ଟ ପାଓ ଭାଜିର। ଚାଲ। ତ ଦେଖୁଥିବ ତମମାନେ ସବୁ, ମୋ ହାତରେ ଅଛି ସିଆରପିର ଗୋଟେ ଗରମା ଗରମ ସ୍ପେଶାଲ ପାଓ ଭାଜି। ତମମାନେ ଏଇ ଯୋଉ ଆଉଟଲେଟଟା ମୁଁ କହିଲି, ତମ ସିଆରପି ଯୋଉ ଫ୍ଲାଏଓଭର ବ୍ରିଜ୍ ଅଛି, ଫ୍ଲାଏଓଭର ବ୍ରିଜ୍ରୁ ଷ୍ଟୁଆର୍ଟ ସ୍କୁଲ ଆଡ଼କୁ ଯୋଉ ରାସ୍ତାଟା ପଡ଼ିଛି, ଷ୍ଟ୍ରେଟ୍ ରାସ୍ତାଟା, ତ ସେଇଠି ଆସିଲା ପରେ ଟିକେ ଦେଖିବ ବାଁ ପଟ ସାଇଡ଼୍ରେ ଗୋଟେ ଅଛି, ମାନେ ଗୋଟେ ଗଳିଟେ, ସେଇ ଗଳିରେ ଅଛି ଭାଇଙ୍କର। ଏଇଟା ହେଉଛି ଆମର ପାଓଭାଜି କାଉଣ୍ଟର। ତ ଆମେ ଏମିତି ଯାଉଥିଲୁ ଯେହେତୁ ପଳେଇ ଆସିଲୁ ତମମାନଙ୍କ ପାଇଁ ଟିକେ ଖାଇବା, ପ୍ଲସ୍ ତମମାନଙ୍କୁ ଦେଖେଇବା କେମିତି କ'ଣ ଅଛି। ତ ଦେଖୁଥିବ ଓଭରାଲି ମୋ ପ୍ଲେଟ୍ରେ ଅଛି ପାଓଭାଜି, ଏପଟେ ଥୁଆ ହେଇଛି, ଏପଟେ ପାଓ, ଏପଟେ ଭାଜି ଥୁଆ ହେଇଛି। ଭାଜି ଭିତରେ ଆମର ଧନିଆ ପତ୍ର, ପିଆଜ, ଲୁଣ, ସବୁ ମସଲା, ଆଉ ସାଇଡ଼୍ରେ ଲେମ୍ବୁ ଦେଇଛନ୍ତି, ଆଉ ସିଜୱାନ ଚଟଣି, ସବୁ କିଛି ସଫିସିଏଣ୍ଟ ଦେଖାହେଉଛି। ଦନାଟା ସାଇଜ୍ ଦେଖୁଛ। ତ ରେଟ୍ କେତେ ଆମେ ପଚାରିନୁ, ଲାଷ୍ଟକୁ ତାଙ୍କଠୁ ବୁଝିକି କହିବା କେତେ କ'ଣ ରେଟ୍ ଅଛି। ତ ଆମେ ଆଣିଥିଲୁ ଗୋଟେ ପାଓ ଆଉ ତା ସହିତ ଟିକେ ଭାଜି। ତ ଚାଲ ଯିବା ଟେଷ୍ଟ କରିବା। ବଢ଼ିଆ ଟେଷ୍ଟ, ପୁରା ଫାର୍ଷ୍ଟ କ୍ଲାସ୍ ଅଛି।
ଶୀତ ଦିନ ପାଇଁ ପୁରା ପରଫେକ୍ଟ ନା।
ଶୀତ ଦିନ ପାଇଁ ଏଇ ଯେଉଁ କମ୍ବିନେସନ୍ ପାଓ ସହିତ ଭାଜି ପୁରା ଏକଦମ ଫାର୍ଷ୍ଟ କ୍ଲାସ୍। ତ ଆମେ ଅଲଗା ଜାଗାରେ ବି ଖାଇଛୁ, କିନ୍ତୁ ଏଠାକାର ଟେଷ୍ଟ କିଛି ନିଆରା ଅଛି। ଆଉ ଭାଜିରେ ଖାଲି ଆଳୁ ଅଛି, ଆଳୁଟା ପୁରା ଚକଟା ହେଇଛି, କିନ୍ତୁ ଟେଷ୍ଟ ପୁରା ବଢ଼ିଆ।
କ୍ୟାପ୍ସିକମ୍ ବି ଟିକେ ମୁଁ ପାଇଲି।
ମାନେ ଟିକେ ରାଗ ରାଗ, ଟିକେ ଲୁଣ ଲୁଣ, ମାନେ ସବୁ କିଛି ଜିନିଷ ଯାହା ବି ଦରକାର ପାଓ ଭାଜିରେ, ଓଭରାଲି କମ୍ବିନେସନ୍ ପୁରା ବହୁତ ବଢ଼ିଆ ଅଛି। ତ ଆଉ ଅପେକ୍ଷା କରିବନି, ତ ଚାଲ ଯିବା ଫଟାଫଟ ଖାଇବା, ଆଉ ଲାଷ୍ଟକୁ ମୁଁ ରେଟିଂ ଦେବି କେମିତି କ'ଣ ଥିଲା ପାଓ ଭାଜିର ଟେଷ୍ଟ। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛ ଆମର, ତ ଫଟାଫଟ ଗୋଟେ ଥର ଭିଡ଼ିଓକୁ ସେୟାର କର, ଲାଇକ୍ କର, ତମ ସାଙ୍ଗସାଥି ସମସ୍ତଙ୍କ ସେୟାର କରିଦିଅ, ଆଉ ଏଠି ଥରେ ଖାଇବାକୁ ଆସ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ତ ଚାଲ ଯିବା ଖାଇବା।
ଥରେ ଖାଇକି ଟେଷ୍ଟ କରିକି ଆଉ ୱେଟ୍ କରିପାରିଲେନି, ପୁରା ଲାଗି ପଡ଼ିଲେ, ଝାଳ ନାଳ ହେଇକି ଖାଉଛନ୍ତି ଗରମକୁ।
ଗରମ ଜିନିଷ ଖାଇଲେ ଶୀତ ଦିନେ ଝାଳ ବି ବାହାରିବ। ତ ଫାଇନାଲି ଆମେ ଦୁଇ ଜଣ ତ ଖାଇଲୁ, ଭାଇଙ୍କର ପାଓଭାଜିର ଟେଷ୍ଟ ଥିଲା ବହୁତ ବଢ଼ିଆ। ଆମେ ଟିକେ ଯିବା ଭାଇଙ୍କ ସହିତ କଥା ହେବା, କେମିତି କ'ଣ ସେ ବିଜନେସ୍ ଷ୍ଟାର୍ଟ କଲେ, କେତେ ଦିନ ହେଲାଣି କଲେଣି, ଟିକେ କଥା ହେବା। ଆଉ ଚାଲ। ନାଁଟା?
ଚିନ୍ତାମଣି ସାହୁ।
ଚିନ୍ତାମଣି ସାହୁ। ଆପଣ ଏଠି କେତେ ଦିନ ହେଲା କ'ଣ ଷ୍ଟାର୍ଟ କଲେଣି ବିଜନେସ୍?
ବିଜନେସ୍ କଲିଣି 2011 ମସିହାରୁ।
ଆଚ୍ଛା, 11 ମସିହାରୁ।
ଆଗରୁ ଟିଫିନ୍ ଦୋକାନ ଥିଲା।
ଆଚ୍ଛା।
ତାପରେ ପାଓଭାଜି ହେଲା ଲକଡାଉନ୍ ପରଠାରୁ। ଆଉ
ଆଚ୍ଛା, ପାଓଭାଜି ଆଇଡ଼ିଆ କୋଉଠୁ ଆସିଲା, କିଏ କେମିତି ଦେଲା ପାଓଭାଜି କରିବାକୁ?
ପାଓଭାଜି ମୁଁ ମିସ୍ତ୍ରୀ ରଖିଥିଲି, ତାଠୁ କାମ ଶିଖିଲା ପରେ ସେ ମିସ୍ତ୍ରୀ ପଳେଇଲା ପରେ ମୁଁ ନିଜେ ନିଜେ କରୁଛି। ଆଉ
ଆଚ୍ଛା, ଆପଣଙ୍କୁ ଯୋଉମାନେ ବି ଆମ ଭିଡ଼ିଓ ଦେଖିବେ ତାଙ୍କୁ ଟିକେ ଆଡ୍ରେସ୍ କହିଦିଅନ୍ତୁ, କୋଉଠି କେମିତି ଆସିଲେ ଆପଣଙ୍କ ଦୋକାନଟା ମିଳିବ।
ଆଜ୍ଞା, ମୋର ସିଆରପି ଛକ ହେଉଛି ଲୋକେସନ୍, ସିଆରପି ଛକ।
ସିଆରପି ଛକରୁ ଷ୍ଟୁଆର୍ଟ ଆଡ଼ିକି ଗଲାବେଳକୁ ପଡ଼ିବ,
ଷ୍ଟୁଆର୍ଟରୁ ଗଲାବେଳକୁ ଷ୍ଟେଟ୍ ବ୍ୟାଙ୍କ ଫ୍ରଣ୍ଟ। ଆଉ
ଷ୍ଟେଟ୍ ବ୍ୟାଙ୍କ ଫ୍ରଣ୍ଟ, ମାନେ ଲେଫ୍ଟ ସାଇଡ୍ରେ ପଡ଼ିବ।
ଆଜ୍ଞା,
ଆଉ ଆମର ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ଆପଣ କ'ଣ କହିବେ ଆପଣଙ୍କ ତରଫରୁ?
ସେମାନେ ଦେଖନ୍ତୁ, ଆସନ୍ତୁ, ଆସିକି ଖାଇସାରିଲା ପରେ ଜିନିଷ ଜାଣିବେ କେମିତି।
ଜାଣିବେ କେମିତିଆ ଟେଷ୍ଟ। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ।